ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗୋଚର ରାଶିଫଳ କ୍ରମରେ ଆମେ ବିଶେଷ ଆଲୋଚନା କରିଥିଲେ। ଶନି ମହାଗ୍ରହ ଗତ 29/4/2022 ମସିହା ଶନି ମହାଗ୍ରହ ମକର ରାଶିରୁ କୁମ୍ଭକୁ ଚଳନ କରିଥିଲେ। ଦ୍ୱାଦଶ ରାଶିର ରାଶିଫଳ ଆମେ ଆଲୋଚନା କରିଥିଲେ। ଆଗାମୀ ଦିନରେ 4/6/2022 ମସିହା ଶନି ମହାଗ୍ରହ ବକ୍ରି ହେବେ। ଆପଣମାନେ ଜାଣିଛନ୍ତି, ସମସ୍ତଙ୍କର ଭୟ ମନରେ ଥାଏ। ଶନି ମହାଗ୍ରହ ଯେତେବେଳେ ବକ୍ରି ହୁଅନ୍ତି, ଶନି ମହାଗ୍ରହ ଯେତେବେଳେ ବକ୍ରି ହେବେ, ସେତେବେଳେ କେଉଁ ରାଶି ପାଇଁ କି ଫଳ ଆଣିଦେବେ, ସେଥିପାଇଁ ଆମେ ବିଶେଷ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଶନି ମହାଗ୍ରହଙ୍କର ଗୋଚର କିପରି ଭାବରେ ରହିବ, କେଉଁ ତାରିଖରେ ସେ କୁମ୍ଭ ରାଶିରୁ ମକର ରାଶିକୁ ପ୍ରବେଶ କରିବେ ଏବଂ କେଉଁ ତାରିଖରେ ପୁଣି ମକର ରାଶିରୁ କୁମ୍ଭ ରାଶିକୁ ଚଳନ କରିବେ। ଦର୍ଶକ ବନ୍ଧୁ, ଆଗାମୀ 4 ତାରିଖ, ଜୁନ ମାସ 4 ତାରିଖ 2022 ମସିହା କୁମ୍ଭ ରାଶିରୁ ସେ ବକ୍ରି ଆରମ୍ଭ, ତାଙ୍କର ଗତି ଆରମ୍ଭ ହେବ ଏବଂ ଆଗାମୀ ଶନି ମହାଗ୍ରହ 12/7/2022 ମସିହା ମଙ୍ଗଳବାର ସେ କୁମ୍ଭରୁ ମକରକୁ ବକ୍ରି ହୋଇ ଚଳନ କରିବେ। ସେହିପରି ଭାବରେ ଶନି ମହାଗ୍ରହ 23/10/2022 ମସିହା ଦିବା 9 ଘଣ୍ଟା 37 ମିନିଟ ସମୟରେ ସେ କ'ଣ କରିବେ ନା ମାର୍ଗୀ ହେବେ ନା ମକରରୁ ଧୀରେ ଧୀରେ ସେ କୁମ୍ଭ ଆଡ଼କୁ ଗତି କରିବେ ଏବଂ 17/1/2023 ମସିହାରେ ସେ ସ୍ପଷ୍ଟ ଭାବେ ମକରରୁ କୁମ୍ଭକୁ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ଥିଲା 141 ଦିନ ମୋଟାମୋଟି ଭାବରେ ଶନି ମହାଗ୍ରହଙ୍କର ବକ୍ରି ସେ ପ୍ରାୟ ଆରମ୍ଭ କରିବେ। ଆଗାମୀ 4/6/2022 ମସିହା ଠାରୁ ବକ୍ରି ଗତି ଆରମ୍ଭ କରିବେ। ଏହି ଚଳନରେ ଆଗାମୀ 141 ଦିନ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ବକ୍ରି ରହିବେ। ସମସ୍ତେ ଜାଣିଛନ୍ତି, ପାପଗ୍ରହ ମଧ୍ୟରେ ଶନି ମହାଗ୍ରହ ହେଉଛନ୍ତି ଅନ୍ୟତମ। ଯେତେବେଳେ ଶନି ମହାଗ୍ରହ ବକ୍ରି ହୁଅନ୍ତି, ତାଙ୍କର କ୍ରୂରତା, ତାଙ୍କର ପାପତ୍ୱ ତା ସମ୍ପୂର୍ଣ୍ଣ ଭାବରେ ବଢିଯାଏ। ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମଜାତକରେ ଶନି ମହାଗ୍ରହଙ୍କ ସ୍ଥିତିକୁ ନେଇ, ଆପଣଙ୍କ ଚାଲିଥିବା ଦଶ ଏବଂ ମହାଦଶା ଏବଂ ଅନ୍ତର୍ଦଶାକୁ ଭିତରେ ରଖି ଏବଂ ଆପଣଙ୍କ ଜନ୍ମଜାତକରେ ଯଦି ଶନି ମହାଗ୍ରହ ବକ୍ରି ଭାବରେ ଥିବେ, ତ ସେଇ ସମୟରେ ଆପଣଙ୍କୁ କିପରି ଭାବରେ ଫଳ ପ୍ରଦାନ କରିବା, ଆମେ ବିଶେଷ ଆଲୋଚନା କରିବା। ଆପଣ ସମସ୍ତେ ଜାଣିଛନ୍ତି, ବିଗତ ଦିନରେ ଶନି ମହାଗ୍ରହ ଯେତେବେଳେ ମକର ରାଶିରୁ କୁମ୍ଭକୁ ଚଳନ କରିଥିଲେ, ସେତେବେଳେ କିଛି ରାଶିଙ୍କର ଶନି ସାଢ଼େ ସାତି ଆରମ୍ଭ ହୋଇଥିଲା। ଯେମିତିକି ମୀନ ରାଶିର ସାଢ଼େ ସାତି ପ୍ରଥମ ଚରଣ ଆରମ୍ଭ ହୋଇଯାଇଥିଲା ଏବଂ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଢ଼େ ସାତି ସରିବାକୁ ଯାଉଥିଲା। ବର୍ତ୍ତମାନ ବକ୍ରି ହେବା ଫଳରେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ 6 ମାସ ପର୍ଯ୍ୟନ୍ତ, ଯେପରିକି 17/1/2022 ମସିହା ପର୍ଯ୍ୟନ୍ତ, 17/1/2023 ମସିହା ପର୍ଯ୍ୟନ୍ତ ସେ ଶନି ସାଢ଼େ ସାତିର ପ୍ରଭାବରେ ରହିବେ ଧନୁରାଶିର ବ୍ୟକ୍ତିବିଶେଷ। ଯେପରି ଶନି ମହାଗ୍ରହ ମକରରୁ କୁମ୍ଭକୁ ଚଳନ କରିଥିଲେ, ସେ ସମୟରେ ଯେମିତିକି ରହିଥିଲେ ମକର ରାଶି, କୁମ୍ଭ ରାଶି, ମୀନ ରାଶିର ବ୍ୟକ୍ତିବିଶେଷ ସାଢ଼େ ସାତି ପ୍ରଭାବ ଭୋଗ କରୁଥିଲେ ଏବଂ ବିଛା ରାଶିର ବ୍ୟକ୍ତିବିଶେଷ, କର୍କଟ ରାଶିର ବ୍ୟକ୍ତିବିଶେଷ ଏବଂ ଶନି ଏବଂ ରବି ମହାଗ୍ରହଙ୍କର ଅଧିପତିତ୍ୱ ଥିବା ସିଂହ ରାଶିର ବ୍ୟକ୍ତିବିଶେଷ ଶନିଙ୍କ ପ୍ରଭାବରେ ଶନି ଅଢ଼େଇଆ ଭୋଗ କରୁଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ସେ ବକ୍ରି ହେବେ, ଏଇ ଯୋଉ 141 ଦିନ ବକ୍ରି ହେବା ଦ୍ୱାରା ପୂର୍ବରୁ ଯେଉଁମାନେ ଶନିଙ୍କ ପ୍ରଭାବରେ ବିଭିନ୍ନ ରୋଗ ହଉ, ଶତ୍ରୁ ହଉ, ବିଭିନ୍ନ କୋର୍ଟ କଚେରୀ ମାମଲା ହଉ, ବିଭିନ୍ନ ପ୍ରକାର ଯେଉଁମାନଙ୍କର ଚାକିରି ମଧ୍ୟ ଯାଇଥିଲା, ଯେମିତିକି ଶନି ମହାଗ୍ରହଙ୍କ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ କଥା କହିବା, କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ କଥା କହିବା ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବିଭିନ୍ନ ଶାରୀରିକ ପୀଡ଼ା ଭୋଗ କରିଥିଲେ। ତ ଆଗାମୀ 6 ମାସ ପର୍ଯ୍ୟନ୍ତ ପୁଣି ଥରେ ପ୍ରତ୍ୟାବର୍ତ୍ତନ ହେବ। ତ ଏହା ଦ୍ୱାରା କିପରି ଭାବରେ ରହିବ, ପ୍ରଥମେ ଆମେ ଆଲୋଚନା କରିବା ମେଷ ରାଶିର ବ୍ୟକ୍ତିବିଶେଷ। ଯେପରି ଋତୁ ପରିବର୍ତ୍ତନ ହୁଏ ବନ୍ଧୁଗଣ, ଯଦି ଋତୁ ପରିବର୍ତ୍ତନ ହୁଏ, ଋତୁ ପରିବର୍ତ୍ତନ ହେବା ଦ୍ୱାରା ବର୍ଷାରେ ଭିଜିଗଲେ କୌଣସି ବ୍ୟକ୍ତି ଯଦି ତାର ଶରୀର ବା ଇମ୍ୟୁନିଟି ଶକ୍ତି କମ୍ ଥାଏ କିମ୍ବା ସେ ରୋଗଗ୍ରସ୍ତ ଥାଏ, ସେ ବର୍ଷାରେ ଭିଜିବା ଦ୍ୱାରା କ'ଣ ହୁଏ ନା ଅଧିକ ରୋଗ କିମ୍ବା ମାରାତ୍ମକ ଜ୍ୱର ବ୍ୟାଧିରେ ସେ ପଡ଼ିଯାଏ। ସେହିପରି ଭାବରେ ଗ୍ରହମାନେ ଯେତେବେଳେ ଚଳନ କରନ୍ତି, ଆପଣଙ୍କ ଜନ୍ମ କୁଣ୍ଡଳୀ ଯଦି କମଜୋର ଥାଏ, ଯଦି ଶନି ମହାଗ୍ରହ ଆପଣଙ୍କ ଲଗ୍ନ ଠାରୁ ଅଶୁଭ ସ୍ଥାନରେ ଥାଆନ୍ତି, ଶନି ମହାଗ୍ରହ ଯଦି ଆପଣଙ୍କ ଜନ୍ମ ଲଗ୍ନ ଠାରୁ ଚତୁର୍ଥ ଭାବରେ, ପଞ୍ଚମ ଭାବରେ, ସପ୍ତମ ଭାବରେ ଥାଆନ୍ତି ଏବଂ ଆପଣଙ୍କ ରାଶି ଠାରୁ ଯଦି ଶନି ମହାଗ୍ରହ ଷଷ୍ଠ ସ୍ଥାନରେ, ଅଷ୍ଟମ ସ୍ଥାନରେ, ଦ୍ୱାଦଶ ସ୍ଥାନରେ ଥାଆନ୍ତି କିମ୍ବା ଦ୍ୱିତୀୟ ସ୍ଥାନରେ ଥାଆନ୍ତି, ଶନି ମହାଗ୍ରହ ଆପଣଙ୍କ ପାଇଁ ବିଭିନ୍ନ ମାରକ ଫଳ ପ୍ରଦାନ କରନ୍ତି। ଯେମିତି ଶନି ମହାଗ୍ରହଙ୍କ କାରକ ହେଉଛି, ଶନି ମହାଗ୍ରହ କାଳପୁରୁଷ କୁଣ୍ଡଳୀର ରୋଗର କାରକ, ବିଷାଦର କାରକ, ଦୁଃଖର କାରକ ଦର୍ଶକ ବନ୍ଧୁ, ଏବଂ ସମ୍ପର୍କ ବିଚ୍ଛେଦର କାରକ। ଶନି ମହାଗ୍ରହ ଯେତେବେଳେ ସପ୍ତମ ଭାବରେ ରହନ୍ତି, ଦାମ୍ପତ୍ୟ ବିଚ୍ଛେଦ ସୃଷ୍ଟି କରନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆମେ ଯେତେବେଳେ ଆଲୋଚନା କରିବା, ଶନି ମହାଗ୍ରହ ଏକାଦଶରେ ଚଳନ କରୁଥିଲେ, ବର୍ତ୍ତମାନ ବକ୍ରୀ ସ୍ଥିତିରେ ଯେ ବର୍ତ୍ତମାନ ଆପଣ ଯେଉଁ ଲଗ୍ନର କୁଣ୍ଡଳୀ ହୁଅନ୍ତୁ କିମ୍ବା ମେଷ ଲଗ୍ନର କୁଣ୍ଡଳୀ ହୁଅନ୍ତୁ କିମ୍ବା ମେଷ ରାଶିର କୁଣ୍ଡଳୀ ହେଉ, ସେ ବିଷୟରେ ଆମେ ଆଲୋଚନା କରୁଛେ। ଶନି ମହାଗ୍ରହ ଯଦି ଆପଣଙ୍କ ରାଶିରେ କିମ୍ବା ଆପଣଙ୍କ ଲଗ୍ନ କୁଣ୍ଡଳୀରେ ସେ ବକ୍ରୀ ଭାବରେ ଥିଲେ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ଯଦି ବକ୍ରୀ ଶନି ମହାଗ୍ରହ ଯଦି ଆପଣଙ୍କର ଜନ୍ମଜାତକରେ ବକ୍ରୀ ହୋଇନଥିବେ, ଆପଣଙ୍କ ରାଶିଠାରୁ ଷଡ଼ାଷ୍ଟକ ଯୋଗ କିମ୍ବା ଦ୍ୱିତୀୟ ଦ୍ୱାଦଶ ଯୋଗରେ ଥିବେ, ଆପଣଙ୍କ ଏ ସମୟଟି ଯେହେତୁ ଏକାଦଶରେ ଶନି ମହାଗ୍ରହ ରହିବା ଦ୍ୱାରା ଆପଣଙ୍କ ରାଶି ସହିତ ସମ୍ବନ୍ଧ ରହୁଥିଲା, ସେ ଯେତେବେଳେ ଆପଣଙ୍କ ଦଶମ ଭାବରେ ଚଳନ କରିବେ, ଏ ସମୟଟି ଆପଣଙ୍କ ଶରୀର ପୀଡ଼ା ହେଉ, ମାନସିକ ଟେନସନ ହେଉ, ଆପଣଙ୍କ କର୍ମ ଯେମିତିକି ସ୍ଥାନାନ୍ତରଣ ଯୋଗ ହେଉ, ବିଭିନ୍ନ ପ୍ରକାର ଆପଣଙ୍କର ମନ ଅସ୍ଥିରତା ଯୋଗ ହେଉ ଏବଂ ଆପଣ ଯଦି ନୂତନ ଭାବେ ବୈବାହିକ ଜୀବନ ବିତେଉଥିଲେ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ହେଉ, ଆପଣ ଏ ସମୟଟି ଶନି ମହାଗ୍ରହ ଯେଉଁ 141 ଦିନ ସମୟ ଶନି ମହାଗ୍ରହ ବକ୍ରି ହେବେ, ମୋଟାମୋଟି ଭାବରେ ମେଷ ରାଶି ପାଇଁ ଶୁଭ ଫଳ ମିଳିବ ନାହିଁ। ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କହିବା, ମେଷ ରାଶିରେ ଲଗ୍ନରେ ଶନି ରାହୁ ମହାଗ୍ରହ ଏବଂ ସପ୍ତମରେ କେତୁ ମହାଗ୍ରହ ଚଳନ କରୁଛନ୍ତି ଏବଂ ଶନି ମହାଗ୍ରହ ଏକାଦଶରେ ବକ୍ରୀ ଭାବରେ ଚଳନ କରିବେ ଏବଂ ସ୍ପଷ୍ଟ ଭାବରେ ଦଶମ ଭାବକୁ ମଧ୍ୟ ସେ ଆସିବେ। ଏହାଦ୍ୱାରା ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ କଥା କହିବା, ବିଦ୍ୟାର୍ଥୀମାନେ ହେଉ, ତାଙ୍କ ମନ ଅସ୍ଥିର ରହିବ। ଯେପରି ଗୃହିଣୀମାନଙ୍କ କଥା କହିବା, ଶରୀର ମନ ମଧ୍ୟ ତାଙ୍କର ଭଲ ରହିବ ନାହିଁ, ଅପବ୍ୟୟ ମଧ୍ୟ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସତର୍କତା। ସବୁବେଳେ ଶନି ମହାଗ୍ରହଙ୍କ ଶାନ୍ତି ପାଇଁ ପ୍ରତ୍ୟେକ ଶନିବାର ବ୍ରତ ପାଳନ କରନ୍ତୁ, ଶନି ମନ୍ଦିର ଦର୍ଶନ କରନ୍ତୁ, ତେଲ ଦୀପଟିଏ ଜାଳନ୍ତୁ ଏବଂ ଏକ ଲୁହା କଣ୍ଟା ପକେଇ ଦିଅନ୍ତୁ। ଏହିପରି ଭାବରେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ତିନିଥର ଜପ କରନ୍ତୁ, ଯାହାଫଳରେ ଶନି ମହାଗ୍ରହ ଆପଣଙ୍କ ଠାରୁ ଦୃଷ୍ଟି ଦୂର କରିଦେବେ ଏବଂ କୌଣସି ବକ୍ରିର ଅଶୁଭ ଫଳ ଆପଣଙ୍କ ଠାରେ କଟିଯିବ। ସେହିପରି ଭାବେ ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ କଥା କହିବା, ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ଚଳନ କରୁଛନ୍ତି। ସେହିପରି ଭାବରେ ଆପଣଙ୍କର ଏକାଦଶ ଭାବରେ ବୃହସ୍ପତି ମହାଗ୍ରହ ଚଳନ କରୁଥିବା ବେଳେ ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ରାହୁ ମହାଗ୍ରହ ଚଳନ କରୁଛନ୍ତି ଏବଂ ଶନି ମହାଗ୍ରହ ଏବେ ଦଶମ ଭାବରେ ଚଳନ କରୁଛନ୍ତି। ଆଗାମୀ ଦିନରେ ବକ୍ରି ହୋଇ, ସ୍ପଷ୍ଟ ଭାବରେ ବକ୍ରି ହୋଇ ସେ ନବମ ଭାବରେ ଚଳନ କରିବେ। ବୃହସ୍ପତି ମହାଗ୍ରହଙ୍କର ଏ ସମୟଟି ବୃହସ୍ପତି ମହାଗ୍ରହଙ୍କ ପ୍ରଭାବ ରହିବ। ଶନି ମହାଗ୍ରହଙ୍କର ବକ୍ରିତ୍ୱ ପ୍ରଭାବ ରହିବା ଦ୍ୱାରା ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ, କର୍ମରେ ପରିବର୍ତ୍ତନ ହେବ, ଯେଉଁ ପରିବର୍ତ୍ତନ କି ନୀଚ ସ୍ଥାନରୁ ଉଚ୍ଚ ସ୍ଥାନକୁ ହେବ ଏବଂ ଶରୀର ମନ ଭଲ ରହିବ। ଆପଣ ଏ ସମୟଟି ବିବାହ କ୍ଷେତ୍ରରେ ହେଉ, ନୂତନ ମାଙ୍ଗଳିକ କାର୍ଯ୍ୟ ଏ ସମୟଟି କରିବେ। ଏବଂ ବିଦ୍ୟାର୍ଥୀମାନଙ୍କ କଥା କହିବା, ଗୃହିଣୀମାନଙ୍କ କଥା କହିବା, ଏ ସମୟଟି ଆପଣ ଆନନ୍ଦରେ ଅତିବାହିତ କରିବେ। ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଶନି ମହାଗ୍ରହ ବକ୍ରି ଭାବରେ ଥିବେ, ଏ ସମୟଟି ଆପଣଙ୍କ ପାଇଁ ଶୁଭ ରହିବ। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିବିଶେଷ କଥା କହିବା। ମିଥୁନ ରାଶିର ବ୍ୟକ୍ତିବିଶେଷ ଯେତେବେଳେ ଶନି ମହାଗ୍ରହ ବକ୍ରି ହୋଇ ମକର ରାଶିକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କ ରାଶିଠାରୁ ଶନି ମହାଗ୍ରହ ସ୍ପଷ୍ଟ ଭାବରେ ଅଷ୍ଟମ ଭାବରେ ଚଳନ କରିବେ, ଯୋଉଟାକି ଶନି ଅଢ଼ିଆର ଭୋଗ ହେବେ। ଯେମିତିକି ଆପଣ ପୁରାତନ ରୋଗରେ ଆପଣ ପୀଡ଼ିତ ଥିଲେ, ପୁରାତନ ରୋଗ ରିଭର୍ସ ହେବାକୁ ଯାଉଛି। ଆପଣ ଏ ସମୟଟି ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ କହିବା, ଆପଣ ଏ ସମୟଟି ଦାମ୍ପତ୍ୟ କଳହ ସୃଷ୍ଟି ହେଉଛି ଏବଂ ନିଜ ନିଜ ମଧ୍ୟରେ ମତାନ୍ତର ମନାନ୍ତର ଯୋଗ ସୃଷ୍ଟି ହେଉଛି। ବିଦ୍ୟାର୍ଥୀମାନଙ୍କ କଥା କହିବା, ବ୍ୟବସାୟୀମାନଙ୍କ କଥା କହିବା, ସେମାନେ ଏ ସମୟଟି ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେହେତୁ ବକ୍ରି ଶନି ଆପଣଙ୍କର ଅଷ୍ଟମ ଭାବରେ ଚଳନ କରୁଛନ୍ତି, ଏଇ ଦାମ୍ପତ୍ୟ ସୁଖ ହେଉ, ବ୍ୟବସାୟ ବିଭିନ୍ନ ଯେମିତି ପାର୍ଟନର ବିଜନେସ୍ ହେଉ, ଆପଣଙ୍କ ମଧ୍ୟରେ ମନାନ୍ତର ମତାନ୍ତର ସୃଷ୍ଟି ହେବ। ଏବଂ ଅଷ୍ଟମ ଭାବରେ ଶନି ମହାଗ୍ରହ ରହିବା ଦ୍ୱାରା ଯଦି ଆପଣ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି କିମ୍ବା ନିଜ ସ୍ଥାନ ଠାରୁ ସ୍ୱଦେଶରେ ମଧ୍ୟ ଭ୍ରମଣ କରିବାକୁ ଚାହୁଁଛନ୍ତି, ଏ ସମୟଟି ଆପଣ ସୁଗମ ରହିବ। କିନ୍ତୁ ଯାତ୍ରା ସମୟରେ ଆପଣଙ୍କ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସେହିପରି ଭାବରେ ବର୍ତ୍ତମାନ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆମେ ଆଲୋଚନା କରିବା। ଯେତେବେଳେ ଶନି ମହାଗ୍ରହ ଆପଣଙ୍କ ରାଶି ଠାରୁ ଅଷ୍ଟମ ଭାବରେ ଚଳନ କରିବା ଦ୍ୱାରା ଆପଣ ଶନିଙ୍କ ଅଢ଼େଇଆ ଭୋଗ କରୁଛନ୍ତି। ଯେତେବେଳେ ଶନି ମହାଗ୍ରହ ଆପଣଙ୍କ ରାଶିର ବକ୍ରି ହୋଇ ମକର ରାଶିକୁ ଆସିବେ, ସେତେବେଳେ ଆପଣଙ୍କ ରାଶି ଠାରୁ ସପ୍ତମ ଭାବରେ ଚଳନ କରିବେ। ଆପଣଙ୍କ ରାଶିକୁ ଯଦି ଆମେ ଲଗ୍ନ କରିବା, ସପ୍ତମ ଭାବ ରହିବା ଦ୍ୱାରା ଶଶ ନାମକ ଏକ ରାଜଯୋଗ ଆପଣଙ୍କୁ କବଳିତ କରିବ, ଯାହାଫଳରେ ବକ୍ରି ଭାବରେ ଶନି ମହାଗ୍ରହ ଚଳନ କରୁଥିବାରୁ ପୂର୍ବରୁ ଯେଉଁ ଦୁଃଖ ଦୁର୍ଦ୍ଦଶା ଆପଣ ଭୋଗିଥିଲେ, ଦାମ୍ପତ୍ୟ ଜୀବନରେ ହେଉ, ରୋଗ ହେଉ, ଋଣ ହେଉ, ଶତ୍ରୁ ହେଉ, କିମ୍ବା ଆପଣ ଆଳସ୍ୟ ପ୍ରବଣତ କରିବା ଦ୍ୱାରା ବିଭିନ୍ନ କାର୍ଯ୍ୟସ୍ଥଳରେ ଆପଣଙ୍କୁ ଯେମିତିକି କର୍ମ ବିଚ୍ୟୁତି ଯୋଗ ସୃଷ୍ଟି ହେଇଥିଲା, ସ୍ଥାନାନ୍ତର ଯୋଗ ସୃଷ୍ଟି ହେଇଥିଲା, ଏ ସମୟ 141 ଦିନ ବକ୍ରି ଶନି ମହାଗ୍ରହ ରହିବା ଦ୍ୱାରା ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସତର୍କତା ଅବଲମ୍ବନ କରିବା ପାଇଁ ଆପଣ ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ। ପ୍ରତ୍ୟେକ ସୋମବାର ମହାଦେବଙ୍କ ଦର୍ଶନ କରି ସେଠାରେ ଜଳାଭିଷେକ ହେଉ କିମ୍ବା କ୍ଷୀର ଅଭିଷେକ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ କିମ୍ବା ପ୍ରତ୍ୟେକ ଶନିବାର ଦିନ ଭଗବାନଙ୍କର ହନୁମାନଙ୍କ ମନ୍ଦିର ଦର୍ଶନ କରି ହନୁମାନଙ୍କର ତିଳକ ମଧ୍ୟ ଲଗାନ୍ତୁ। ଏ ଥିଲା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ସେହିପରି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ? ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ, ଆପଣ ସପ୍ତମ ଭାବରେ ଶନି ମହାଗ୍ରହ ଚଳନ କରୁଛନ୍ତି। ଯେହେତୁ ଆପଣଙ୍କ ରାଶିକୁ ଯଦି ଆମେ ଲଗ୍ନ କରିବା, ତାର ସପ୍ତମ ଭାବରେ ଶନି ମହାଗ୍ରହ ରହିବା ଦ୍ୱାରା ଶଶ ନାମକ ଏକ ରାଜଯୋଗ ସୃଷ୍ଟି ହେଉଛି। କିନ୍ତୁ ଯେତେବେଳେ ଶନି ମହାଗ୍ରହ ଲଗ୍ନ ରୁହନ୍ତି, ଚତୁର୍ଥ ରୁହନ୍ତି, ସପ୍ତମ ରୁହନ୍ତି କିମ୍ବା ଦଶମ ରୁହନ୍ତି, ସେ ସମୟରେ ଜାତକ ବିଭିନ୍ନ ପ୍ରକାର ଅଶାନ୍ତିରେ ସମୟ କଟାଏ ଏବଂ ଆଳସ୍ୟତା ପରାୟଣ ହୁଏ। ଯେତେବେଳେ ଜାତକ ଆଳସ୍ୟ ପରାୟଣ ହୁଏ, ଶରୀରରେ ନୂତନ ରୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଯେତେବେଳେ ସପ୍ତମ ଭାବରେ ଶନି ମହାଗ୍ରହ ଚଳନ କରୁଛନ୍ତି ଏବଂ ସପ୍ତମ ଭାବରେ ବକ୍ରି ଭାବରେ ଚଳନ କରୁଛନ୍ତି, ଏ ସମୟଟି ଆପଣ ଦାମ୍ପତ୍ୟ କଳହ, ବିବାଦ ଏବଂ ଆପଣ ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ଏ ସମୟରେ ସତର୍କତା ହେବା ନିହାତି ଆବଶ୍ୟକ। ଯଦି ଆପଣ ବିଦ୍ୟାର୍ଥୀ ହୁଅନ୍ତୁ କିମ୍ବା ନୂତନ କର୍ମ ପାଇଁ, ଯେହେତୁ ଭାଗ୍ୟ ଭାବ ସହିତ ସମ୍ପର୍କ ରଖୁଛନ୍ତି ଶନି ମହାଗ୍ରହ, ଏ ସମୟରେ ଆପଣ ଏ ସମୟରେ ଭାଗ୍ୟଠାରୁ ବିଚ୍ୟୁତି ଯୋଗ ସୃଷ୍ଟି ହେଉଛି। ଯଦି ଆପଣଙ୍କ ଜନ୍ମଜାତକରେ ଶନି ମହାଗ୍ରହ ବକ୍ରି ଭାବରେ ଥିବେ, ତ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ, ଭାଗ୍ୟରେ ଉନ୍ନତି ଯୋଗ ହେବ। ସେହିପରି ଭାବରେ ଆପଣ ଏ ସମୟଟି ମୋଟାମୋଟି ଭାବରେ 141 ଦିନ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ ତିନିଥର ହନୁମାନ ଚାଳିଶା ପାଠ କରନ୍ତି। ମଙ୍ଗଳବାର ଦିନ ଏବଂ ଶନିବାର ଦିନ ହନୁମାନଙ୍କ ମନ୍ଦିର ଦର୍ଶନ କରି ହନୁମାନଙ୍କ ତିଳକ ଲଗାନ୍ତୁ। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତି ବିଶେଷ, କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ କଥା କହିବା, ଆପଣଙ୍କ ସପ୍ତମ ଭାବରେ ବୃହସ୍ପତି ମହାଗ୍ରହ ଚଳନ କରୁଛନ୍ତି। ଆପଣ ବର୍ତ୍ତମାନ ସମୟରେ ଷଷ୍ଠ ଭାବରେ ଶନି ମହାଗ୍ରହ ଚଳନ କରିବେ। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣ ଯେଉଁ ଶନି ଅଢ଼ିଆ ଭୋଗ କରିଥିଲେ, ଏବେ ଯେଉଁ 141 ଦିନ ପର୍ଯ୍ୟନ୍ତ ଆପଣଙ୍କ ସପ୍ତମରେ ବୃହସ୍ପତି ରହି ଆପଣଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବେ। ଏହିପରି ଭାବରେ ଶନି ମହାଗ୍ରହ ଆପଣଙ୍କ ରାଶିଠାରୁ ପଞ୍ଚମ ଭାବରେ ଯେତେବେଳେ ଚଳନ କରିବେ, ସେତେବେଳେ ଆପଣଙ୍କର ପ୍ରତ୍ୟେକ କାମ ବିଳମ୍ବ ହେବ ସତ, କିନ୍ତୁ ଆପଣଙ୍କ ସପକ୍ଷରେ ରହିବ। ଆପଣ ବିଦ୍ୟାର୍ଥୀ ହୁଅନ୍ତୁ, ବିଜନେସମ୍ୟାନ ହୁଅନ୍ତୁ, ଆପଣ ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଅପେକ୍ଷାରେ ଅଛନ୍ତି, ଯଦି ବିବାହ ହଉ, ବ୍ରତ ହଉ, ଏ ସମୟଟି ଆପଣଙ୍କ ସପକ୍ଷରେ ହେବ, କିନ୍ତୁ ଟିକେ ମନ୍ଥର ହେଇଯିବ। ଯେହେତୁ ଆପଣଙ୍କର ରାଶି ଠାରୁ ଶନି ମହାଗ୍ରହ ଆପଣଙ୍କ ରାଶି ଠାରୁ ଯେପରିକି ପଞ୍ଚମ ଭାବରେ ଚଳନ କରିବେ ଏବଂ ଯେପରିକି ପଞ୍ଚମ ଭାବରେ ଚଳନ କରିବା ଦ୍ୱାରା ଆପଣ ଟିକେ ଆଳସ୍ୟ ପରାୟଣ ହେବେ। ଦର୍ଶକ ବନ୍ଧୁ, ସେଥିପାଇଁ ଆପଣଙ୍କୁ ସତର୍କତା ଅବଲମ୍ବନ ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନି ମହାଗ୍ରହଙ୍କର ଶରଣ ପାଇଁ ଆପଣ ଅଶ୍ୱତ୍ଥ ଗଛ ମୂଳରେ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଆପଣ ମିଠା ଜଳ ଅର୍ପଣ କରନ୍ତୁ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ କଥା କହିବା, ଶନି ମହାଗ୍ରହ ଆପଣଙ୍କର ପଞ୍ଚମ ଭାବରେ ଏବେ ଚଳନ କରୁଛନ୍ତି। ତେବେ ସ୍ପଷ୍ଟ ଭାବରେ ସେ ବକ୍ରି ହୋଇ ମକର ରାଶିକୁ ଆସିବେ। ଆଗାମୀ 141 ଦିନ ଆପଣଙ୍କ ରାଶିଠାରୁ ସେ ଚତୁର୍ଥ ଭାବରେ ଚଳନ କରିବେ। ଦର୍ଶକ ବନ୍ଧୁ, ବିଗତ ଦିନରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶୁଭ ସମୟ ଥିଲା, ଯେମିତିକି ଶନିଙ୍କ ଅଢ଼େଇଆ ଚାଲୁଥିଲା। ଏବେ ମଧ୍ୟ ଶନି ପଞ୍ଚମରେ ରହିବା ଦ୍ୱାରା ଅଢ଼େଇଆ ଚାଲିଛି। ଦର୍ଶକ ବନ୍ଧୁ, ଏ ସମୟଟି ଆପଣଙ୍କ ପାଇଁ ବିଶେଷ ଶୁଭ ଫଳ ମିଳିବ ନାହିଁ। ଆପଣଙ୍କର ରାଶିର ସପ୍ତମ ଭାବରେ ରାହୁ ମହାଗ୍ରହ ଏବଂ ଲଗ୍ନରେ କେତୁ ମହାଗ୍ରହ ଚଳନ କରୁଛନ୍ତି। ଶନି ମହାଗ୍ରହ ପଞ୍ଚମରେ ଚଳନ କରୁଛନ୍ତି ଏବଂ ଚତୁର୍ଥ ଭାବରେ ଆସିବା ଦ୍ୱାରା ଆପଣଙ୍କର ଏ ସମୟଟି ଆପଣଙ୍କ ରୋଗ କ୍ଷେତ୍ରରେ ଶରୀରରେ ନୂତନ ରୋଗ ସୃଷ୍ଟି ହେବ। ପୂର୍ବରୁ ଯେପରି ଆପଣ ଚାକିରି ହରାଇଥିଲେ, ଆପଣ ଆଶା କରୁଥିବା ଦିଗରୁ ଚାକିରି ଶତ ଚେଷ୍ଟା କଲେ ମଧ୍ୟ ଆପଣ ବିଭିନ୍ନ ଅସଫଳ ହେବେ। ଯେପରି ଦାମ୍ପତ୍ୟ ଜୀବନ କଥା କହିବା, ଏ ସମୟଟି ଆପଣଙ୍କର ମନ ଅସ୍ଥିର ରହିବ, ମନରେ ଭୟଜାତ ହେବ ଏବଂ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେବ। ଏବଂ ଆପଣ ଏ ସମୟଟି ଯଦି ବ୍ୟବସାୟୀ ହେଇଥିବେ, ଯେବେ ପାର୍ଟନର ବ୍ୟବସାୟ କରୁଥିବେ, ଆପଣ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ସପ୍ତମ ଭାବରେ ରାହୁ ମହାଗ୍ରହ ଚଳନ କରୁଛନ୍ତି ଏବଂ ଶନି ମହାଗ୍ରହ ପଞ୍ଚମରେ ବକ୍ରୀ ହୋଇ ତାଙ୍କର ବକ୍ରୀ, ତାଙ୍କର କ୍ରୂରତା ବଢ଼ିଯାଉଛି ଏବଂ ଚତୁର୍ଥ ଭାବକୁ ଆସିବା ଦ୍ୱାରା ଆପଣ ମାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ ଏବଂ ଆପଣ କର୍ମ ଯେଉଁ କାମରେ, ଯେଉଁ ଜାଗାରେ କାମ କର୍ମ କରୁଛନ୍ତି ବା ଯେକୌଣସି ସରକାରୀ ଚାକିରି ହେଉ କିମ୍ବା ବେସରକାରୀ ଚାକିରି ହେଉ, ଆପଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେହେତୁ କର୍ମଭାବ ସହିତ ଶନି ମହାଗ୍ରହଙ୍କ ସମ୍ପର୍କ ରହିବା ଦ୍ୱାରା ଏ ସମୟରେ ଗୁପ୍ତ ଶତ୍ରୁ ସୃଷ୍ଟି ହେବେ ଏବଂ ଆପଣଙ୍କର ଉପରସ୍ଥ କର୍ମଚାରୀ କିମ୍ବା ବସଙ୍କ ସହିତ ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେବ। ଏ ସମୟଟି ମଧ୍ୟ ଚାକିରି କ୍ଷେତ୍ରରେ ଆପଣଙ୍କୁ ରେଡ୍ ସିଗ୍ନାଲ ରହୁଛି, ଆପଣ ସତର୍କତା ରୁହନ୍ତୁ। ଆପଣ ସମ୍ପୂର୍ଣ୍ଣ ସୁରକ୍ଷା ପାଇବା ପାଇଁ ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ, ଶନିବାର ଦିନ ହନୁମାନ ମନ୍ଦିର ଦର୍ଶନ କରି ସେଠାରେ ହନୁମାନଙ୍କୁ ଲଡୁ ଭୋଗ ଚଢ଼ାନ୍ତୁ ଏବଂ ତାଙ୍କୁ ଚାମେଲି ଏବଂ ସିନ୍ଦୁର ତାଙ୍କୁ ଅର୍ପଣ କରନ୍ତୁ। ଏବଂ ପ୍ରତ୍ୟେକ ଶନିବାର ଦିନ ଏବଂ ମଙ୍ଗଳବାର ଦିନ ଏକ ଲାଲ ଲାଲ ରଙ୍ଗର ଚନ୍ଦନର ମାଳି ନେଇ ସେଠାରେ ହନୁମାନଙ୍କର ବୀଜ ମନ୍ତ୍ର ଯେମିତି ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ 108 ଥର ଲେଖାଏଁ ଜପ କରନ୍ତୁ। ଏହିପରି 141 ଦିନ କରି ଆପଣଙ୍କ ସୁରକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ଛଅଟି ରାଶିର ରାଶିଫଳ। ଶନି ମହାଗ୍ରହ ବକ୍ରି ହେବା ଦ୍ୱାରା କେଉଁ କେଉଁ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିବ, ଆମେ ତ ଜାଣିଲେ। ଯେମିତିକି ମେଷ ରାଶି ହେଉ, କର୍କଟ ରାଶି ହେଉ ଏବଂ ସିଂହ ରାଶି, ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଗାମୀ ଭିଡ଼ିଓରେ ଅନ୍ୟ ଛଅଟି ରାଶି ନେଇ ମୁଁ ଉପସ୍ଥାପନ କରିବି। ଏତିକି ରଖୁଛି। ଜୟ ଜଗନ୍ନାଥ।